ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ନିକଟସ୍ଥ 55 ନମ୍ବର ଜାତୀୟ ରାଜପଥର ଯାତ୍ରା ପଡ଼ିଆଠାରେ ସକାଳ ପ୍ରାୟ 5ଟା ସମୟରେ ସାପ୍ତାହିକ ହାଟକୁ ଯାଇଥିବା ଜଣେ କଦଳୀ ବେପାରୀଙ୍କ ଉପରେ ଏକ କମ୍ପାନୀ ବସ୍ ମାଡ଼ିଯିବାରୁ ବେପାରୀଙ୍କ ମୃତ୍ୟୁ ହୋଇଥିବା ମୃତକଙ୍କ ପୁଅ ଥାନାରେ ଅଭିଯୋଗ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା ଅନୁଯାୟୀ, କଦଳୀ ବେପାରୀ ଭାଗବତପୁର ଗ୍ରାମର ନରେନ୍ଦ୍ର ପରିଡ଼ା ଭୋର 5ଟା ସମୟରେ ଏକ ସାଇକେଲରେ ହାଟ ଆଡ଼କୁ ଯାଉଥିଲେ। ଏହି ସମୟରେ ଟାଟା ବିଏସ୍ଏଲ୍ରେ କାରଖାନାରେ ଲାଗିଥିବା କମ୍ପାନୀ କର୍ମଚାରୀଙ୍କୁ ନେବା ଆଣିବା କରୁଥିବା ଏକ ବସ୍ ପଛରୁ ଦ୍ରୁତ ଗତିରେ ଆସି ଧକ୍କା ଦେବା ସହ ମଡ଼େଇ ଦେଇ ଅନୁଗୁଳ ଆଡ଼କୁ ଚାଲିଯାଇଥିଲା। ଗୁରୁତର ଶ୍ରୀ ପରିଡ଼ାଙ୍କୁ ସ୍ଥାନୀୟ ବାସିନ୍ଦା 108 ଆମ୍ବୁଲାନ୍ସ ଡାକି ଅନୁଗୁଳ ସରକାରୀ ଡାକ୍ତରଖାନାକୁ ପଠାଇବାର ବ୍ୟବସ୍ଥା କରିଥିଲେ। ତେବେ କିଛି ବାଟ ଗଲା ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ତଦନ୍ତକାରୀ ଅଧିକାରିଣୀ ରୀତାରାଣୀ ପ୍ରଧାନ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ରିପୋର୍ଟର ପ୍ରିୟବ୍ରତ ସାମଲ।